ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ଭାବୁଥିଲି କି, ତ ଆଜିଠୁ ଭାବିଥିଲି ଯେ ଡେଲି ବ୍ଲଗ୍ସ ବନେଇବି ବୋଲି। ତ ଡେଲି ବ୍ଲଗ୍ସ ବନଉ ବନଉ କ'ଣ ନା ଘରେ ଗୋଟେ ମାନେ ବଡ଼ ସାପଟେ ପଶିଯାଇଥିଲା ରୋଷେଇ ଘର ପାଖରେ। ସେ ଗୋଟେ ଲୋକ ଆସିଲେ, ଯାଉ ରେସ୍କ୍ୟୁ କରିକି ନେଲେ। ଆଉ ସେଇ ବ୍ଲଗ୍ଟା ଦେଖିଦିଅ ତା।
ଅଛି ନା ଏଠି?
ଚଢ଼ି ଯାଇ ୟା ଉପରେ। ଚୁପ୍ ରୁହ, ସାଇଲେଣ୍ଟ ରୁହ, ସାଇଲେଣ୍ଟ। ୟା ଉପରକୁ ଆସ।
କାଲୁନୁ।
ପଳେଇ ଚାଲ, ସାଇଡ୍ ସାଇଡ୍ ସାଇଡ୍।
ପାଖରେ ରହୁଛ କାହିଁ, ଆଳି ଖାଉଛ କାହିଁ? ଏ ଲାଇଟ୍ କଲା କର।
ଟିକେ ଦେଖ, ଟିକେ ଦେଖ, ଫଟୋ ଦେଖ।
ସେ ରହିବ, ମୁଁ ତାକୁ ରଖିବି ଏଇନା।
ଯାଉ,
ସାଙ୍ଗେ ସାଙ୍ଗେ କାଢିବ, ଯୋଉଟା ଖାଇଛି କାଢିବ।
ଯାହା ଖାଇছে କାଢିବ।
ଏଇଠି ଆମର ସେଇଠୁ ହେଉଛି ବାହାରିଥିଲା, ଠିକ୍ ଅଛି। ଆମେ ଏଠି ହେଲା ଗୋଟେ ବାନା ବନା କ'ଣ ହେଲା ହୁ ସାପ ସାପ। ଆଣ୍ଟି ଏଇଠି ବସ, ଏବେ ଜଷ୍ଟ ତାକୁ ନେଇକି ଗଲା, ଠିକ୍ ଅଛି। ଆଉ ମମି ଉପରେ, ଠିକ୍ ଅଛି। କ'ଣ ହେଇଛି ମମି? ଫାଙ୍କା ଘର ଅଛି ନା? ଏଇ ହୁ ଦେଖିଲି, ହୁ ସାପ ସାପ କେମିତି ଯାଇଥିଲା ଭାଇ? ସେଇଠି ସାପ ଥିଲା ସେଇଠି।
ମୁଣ୍ଡ ଭିତରୁ ପଶିବ, ସେ ପଶିଯିବେ।
ଠିକ୍ ଅଛି। ତାପରେ କହୁଛି କେଉଁଠି ପଶିଥିଲା ସେ। ଏଇ ଯେଉଁଗୁରା, ଏଇ ଯେଉଁ ଏଇଠି ସବୁ ହେଉଛି ହାଣ୍ଡି ଗୁଡ଼ା ଯେଉଁ ଥୁଆ ନଥିଲା, ଏ ହାଣ୍ଡିରେ ଏଇ ସାଇଡ଼୍ରେ ଥିଲା। ଏଇଠୁ ଏଇପଟୁ ଗୋଟେ ପଶିଯାଇଛି। ଆଉ ଏପଟୁ ପୁରା ଆସିକି ଏପଟୁ ପୁରା କେଉଁଠି ପଶିକି କିଏ ଜାଣେ। ଏଠି ଆମର ଚୁଲି ଅଛି ହେଲା, ଏଠି ଚୁଲିଟା ଅଛି। ଏଇପଟେ ପୁରା ଆସିକି ଏଇଠି ଥିଲା, ଏଇଠି ଥିଲା। ଆଣ୍ଟି ଦେଖିଲେ, ଏଠି ହାଣ୍ଡି ଭିତରେ ପଶିଥିଲା। ଆଉ ଏପଟୁ ଚାଲ, ଗୋଟେ ପିଲା ବନଉଛ ନା? ଆଉ ଗୋଟେ ପିଲା ନା ନା ସପିଛି କୋଉଠି? ଏଇ କୋଉଠି ସାପ? ଏଇ ସାପ କୋଉଠି? ସାପ କୋଉଠି? ହାଁ, ସାପ କୋଉଠି?
କିଛି ଖରାପ ସମୟ ଆସିଲେ ସେ ପଶିବେ।
ନା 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 ନା, ସାପ ସେଇଠି ଦେଖିଛି, ସେଇ ସାପ ସେଇଠି ଦେଖିଛି। ସାପ ଏଇଠି ଥିଲା।